ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଆସିଛି ଆଉ ଆପଣମାନେ ତ ସମସ୍ତେ ଚା ଲଭର ଥିବେ। ତ ଏଇ ଜାଗାରେ ହିଁ ଷ୍ଟାର୍ଟ ହେଇଥିଲା ଆମର ତନ୍ଦୁରୀ ଚାଏ। କିଛି ବିଟେକ୍ କ୍ୟାଣ୍ଡିଡେଟ୍ ମାନେ ଏଇଟାକୁ ବନେଇଥିଲେ। ତ ଏଇଠୁ ହିଁ ଆମର ପୁରା ସବୁଆଡ଼େ ଏଇଠୁ ହିଁ ତନ୍ଦୁରୀ ଚାଟା ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଚା ବନା ହେଉଛି ଆଉ ତାର କେମିତି କ'ଣ ଫ୍ଲେଭର ଅଛି, ସେଟା ନିଜେ ଟେଷ୍ଟ କରିକି ଦେଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
କେତେ ସେଲଫିସ୍ କହିଲେ ଆମେମାନେ ତ ତନ୍ଦୁରୀ ଚାଏ ଟେଷ୍ଟ କରିବୁ, ବଟ୍ ଈଶାନ ତ ତନ୍ଦୁରୀ ଚାଏ ବିଲକୁଲ ଟେଷ୍ଟ କରିବନି। ତ ତାର ଇଚ୍ଛା ଥିଲା ଯେ ମ୍ୟାକଡୋନାଲ୍ଡରେ ସେ ହାପି ମିଲ୍ ଖାଇବ। ତ ସେଇଥିପାଇଁ ତା ମାମୁଁ ଫାର୍ଷ୍ଟ ତାକୁ ଏଇଠି ହାପି ମିଲ୍ ଖୁଆଇବେ, ତାପରେ ଆମେ ଯିବୁ ତନ୍ଦୁରୀ ଚା ପିଇବା ପାଇଁ। ଗୁରୁବାର ଦିନ ମ୍ୟାକଡୋନାଲ୍ଡ ଆସିଲେ କ'ଣ ଫିଲ୍ ହୁଏ ସେଦିନ ମୁଁ ଭଲସେ ବୁଝି ଯାଇଥିଲି। ଖାଲି ଟିକେ ଯାହା ବାସ୍ନା ଶୁଙ୍ଘିକି ଯିବା କଥା। ଈଶାନ ତାର ହାପି ମିଲ୍ ଖାଇବ ବୋଲି ଖୁସିରେ ଡେଇଁଲାଣି, ବଟ୍ ମୋ ମନର କଥା କ'ଣ ସେଟା କ'ଣ ସେ ବୁଝିପାରିବ? ଲାଇଫ୍ରେ ସବୁଠାରୁ ପାଥେଟିକ୍ ସିଚୁଏସନ୍ ହେଉଛି ଅର୍ଡ଼ର ଦେଇକି ସେ ଅର୍ଡ଼ରକୁ ୱେଟ୍ କରିବା। ତ ସେଇଟା ହେଉଛି ସବୁଠୁ ଡିଫିକଲ୍ଟ। ତ ଈଶାନର ଅର୍ଡ଼ର ହେଇଯାଇଛି, ତ ଏବେ ଆମେ ୱେଟ୍ କରିଛୁ ଈଶାନର କେତେବେଳେ ଆସିବ ଖାଇବା। ଆ ଭିତରେ ତା ମାମୁଁ ପୁରା ବ୍ୟସ୍ତ ହେଇଗଲେଣି, କାରଣ ଆପଣମାନେ ତ ଜାଣିଥିବେ ଡକ୍ଟର ବାବୁଙ୍କୁ ଚା କେତେ ଭଲ ଲାଗେ। ତ ଆ ପରେ ଆମେ ନେକ୍ସଟ ଯିବୁ ତନ୍ଦୁରୀ ଚାଏ, ଯେଉଁଠି ଷ୍ଟାର୍ଟ ହେଇଥିଲା।
क्या खाओगे? Happy meal.
ତ ଈଶାନ ଯେଉଁଥିପାଇଁ ହାପି ମିଲ୍ ଖାଇବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲା, ତ ତା ଲକ୍ରେ ଗୋଟେ ଟୟ ମିଳିଥିଲା, ସେଇଟା ବି ଝିଅଙ୍କର, ସେଥିପାଇଁ ତା ମନ ଦୁଃଖ ହେଇଗଲା।
आप रखो, मैं नहीं रखूंगा, मैं नहीं रखूंगा। बारबी है ये, बारबी से लड़के खेलते हैं नहीं।
अच्छा है?
यमी। अभी खाएंगे मैक चिकन। खाओ, खा लो फ्रेंड।
नहीं, वो टमाटो केचप चाहिए? तभी खोल देगा टमाटो केचप।
मैं तो डालने वाला हूँ, मैं डालूंगा।
कौन
नहीं, जरूरत नहीं, एक हो जाएगा। एक मिनट, फ्रेंच फ्राइज का है?
ଦିଦି ଆଉ ଭାଇ ଆମକୁ ନେଇକି ଆସିଛନ୍ତି ଗୋଟେ ସ୍ପେଶାଲ ମିଠା ଟେଷ୍ଟ କରିବା ପାଇଁ, ଯାହାର ନାଁ ହେଉଛି ମାୱା ଜଲେବି। ତ ଏଇଠି ମାୱା ଜଲେବି ବହୁତ ହି ସ୍ପେଶାଲ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଠି କାଲା ଜାମୁନ ବି ବହୁତ ଟେଷ୍ଟି। ତ ମଜା ହିଁ ମଜା। ତ ମିଠା ମିଳିଗଲେ ଆପଣମାନେ ଜାଣିପାରୁଥିବେ ଯେ ମନରେ କେମିତି ଲଡୁ ଫୁଟେ। ତ ଆମେମାନେ ଚାଲିଲୁ ଖାଇବା ପାଇଁ, ତାପରେ ନେକ୍ସଟ ଯିବୁ ଚା ପିଇବା ପାଇଁ। ଫାଇନାଲି ବୁଲାବୁଲି ସାରି ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାରୁ ହିଁ ତନ୍ଦୁରୀ ଚାଏର ଷ୍ଟାର୍ଟ ହେଇଥିଲା। ସଂକ୍ଷେପରେ କହିବାକୁ ଗଲେ ଏଇଟା ହେଉଛି ତନ୍ଦୁରୀ ଚାଏର ଜନ୍ମସ୍ଥାନ। ତ ଡାକ୍ତର ବାବୁ ଯାଇ ଚାର ଅର୍ଡ଼ର ଦେବାରେ ଲାଗିଗଲେଣି। ତ ମୁଁ ତ ଜାଣିଥିବି ଆପଣମାନଙ୍କ ପାଇଁ ସବୁବେଳେ ରେଡ଼ି ଥାଏ ଯେ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇବି ବୋଲି। ତ ମୁଁ ବର୍ତ୍ତମାନ ସେଇ କାମରେ ଲାଗିଛି। ତେବେ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ତନ୍ଦୁରୀ ଚାଏ ବନେଇବା ପାଇଁ ତାର ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି କିଛି ବିଟେକ୍ କ୍ୟାଣ୍ଡିଡେଟ୍ ମାନେ ଏଇଟାକୁ ଫର୍ଷ୍ଟ ଷ୍ଟାର୍ଟ କରିଥିଲେ। ତ ଚାଲନ୍ତୁ ତାଙ୍କ ମୁହଁରୁ ଆକ୍ଚୁଆଲି ଶୁଣିବା ଯେ ଏଇ ଚାଟା କେଉଁ ପ୍ରୋସେସ୍ରେ ବନାଯାଏ।
भैया, ये कैसे बनाते हैं एक्चुअली? हाँ जी, बोलिए।
कुल्हड़ वो गर्म होता है और फिर उससे ना स्मेल आते हैं, मतलब तंदूर का टेस्ट हो जाता है उसमें।
अच्छा, तो यहाँ से ही स्टार्ट हुआ था ना?
हाँ, इसमें प्रोसेसिंग। हाँ सर, यही सब है।
कब स्टार्ट हुआ ये?
वो तो मालूम नहीं मैडम, मैं भी नहीं आया, नहीं हूँ।
अच्छा,
काम के लिए।
तो कुछ बीटेक स्टूडेंट ने किए थे उसको स्टार्ट?
अभी मैडम, अभी ओनर भी नहीं इधर, ओनर अभी घर गए हैं एक्चुअली।
अच्छा, घर चले गए।
हाँ, अभी आएंगे थोड़ी देर में, खाना में नाइट में चालू रहता है मैडम ये होटल।
अच्छा ठीक है, हम लोगों को थोड़ा दिखा दीजिए कि कैसे बनता है।
बोलिए ना मैडम अंदर। अभी बत्ती एक्चुअली चालू कर रहा हूँ मैं।
तो ये गर्म होने के बाद उसके अंदर चाय डालना है।
हाँ मैडम।
अभी चाहिए क्या?
चालू है सर, अभी 4 बजे चालू होता है। एक मिनट है मैम।
ଦେଖିଲେ କେମିତି ଆଥେଣ୍ଟିକ୍ ପ୍ରୋସେସ୍ରେ ବନିଗଲା ଆମର ତନ୍ଦୁରୀ ଚା।
ପୁରା ତନ୍ଦୁରୀ ଫ୍ଲେଭର।
बोलिए ना सर, अंदर बोल दीजिए ना टोकन।
ଚାର ଟେଷ୍ଟ କେମିତି ଅଛି?
ମସ୍ତ ଅଛି। ସବୁଠୁ ଡିଫରେଣ୍ଟ। ଓଡ଼ିଶାରେ ତ ଯାହା ପିଇଥିଲେ ତନ୍ଦୁରୀ, ମୁଁ ବହୁତ ଆଡ଼େ ତନ୍ଦୁରୀ ଚା ପିଇଛି, ଏଠି ବହୁତ ଡିଫରେଣ୍ଟ ଅଛି।
ପୁରା ଟେଷ୍ଟି।
ହଁ, ମସ୍ତ।
ଆଜି ପୁରା ତନ୍ଦୁରୀ ଡେ। ଭାଇ ଭଉଣୀ ମିଶିକି ଏଠି ତନ୍ଦୁରୀ ମୋମୋ ଖାଇବାରେ ପୁରା ବ୍ୟସ୍ତ, ମାନେ ଡାକିଲେ ବି ବିଲକୁଲ ଶୁଣୁନାହାନ୍ତି।
ଓଡ଼ିଶାରେ ଖାଲି ଉପର ଏମିତିଆ ମିଳିବ।
କେତେ ଗାଉଁଲିଆ ଭାଇ କହିଲେ ଖାଇନାହାନ୍ତି।
ଓଡ଼ିଶାରେ ଖାଲି ଉପର ଏମିତିଆ ମିଳିବ, ଭିତର ମସଲା ବଢ଼ିଆ ଅଛି।
ଖାଇଯା ଖାଇଯା, ମତେ ନ ଦେଇକି ଖାଉଛ। ଭାଇ ଖାଇବେନି କାଇଁ?
ତ ଆଜିର ଖାଇବା ପ୍ଲାନିଂ ଆମର ସରିଲା, ଆମେ ଏବେ ଚାଲିଲୁ ଘରକୁ। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, bye bye and take care. Jay Jagannath.